ବିଜୁ ପକ୍କା ଘର ସହାୟତା ରାଶି ପ୍ରଦାନର ଶୁଭାରମ୍ଭ। ରାଜ୍ୟ ସରକାରଙ୍କ ଏହି ନୂତନ ବିଜୁ ପକ୍କା ଘର ଯୋଜନା ପ୍ରକ୍ରିୟାରେ ଯେଉଁ ହିତାଧିକାରୀମାନେ ବିଜୁ ପକ୍କା ଘର ପାଇଛନ୍ତି, ସେହି ହିତାଧିକାରୀଙ୍କୁ ସହାୟତା ରାଶି 3000 ଟଙ୍କା ଅନୁଦାନ ପ୍ରଦାନର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। 5ଟି ସଚିବ ଭାବେ ପାଣ୍ଡିଆନଙ୍କ ସଂଯୋଜନାରେ ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କାଶୀନଗର ବ୍ଲକ ସଦ୍ଭାବନା ସଭାଗୃହଠାରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଡ଼ିଓ ଡକ୍ଟର ଲକ୍ଷ୍ମୀ ପ୍ରସାଦ ସାହୁଙ୍କ ଉପସ୍ଥିତିରେ ଶୁଭାରମ୍ଭ ହୋଇଥିଲା। ଗଜପତି ଜିଲ୍ଲାର ପ୍ରୋଗ୍ରାମ ଅଧିକାରୀ ଦେବୀ ପ୍ରକାଶ ଅଧିକାରୀ ଯୋଗ ଦେଇଥିଲେ। ବ୍ଲକ ସହକାରୀ ଯନ୍ତ୍ରୀ ବିଶ୍ୱନାଥ ମହାରଣା, ଜେଇ ସତ୍ୟନାରାୟଣ ପାଢ଼ୀଙ୍କ ସହ ହିତାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କାଶୀନଗର ବ୍ଲକରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଆ।